ଗଜପତି ଗୁରାଣ୍ଡି ଥାନା ଜଙ୍ଗଲପାଡୁ ଗାଁରୁ 5 ଜଣ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଘରୁ ସ୍କୁଲକୁ ଯାଇ ଆଉ ନ ଫେରିବାରୁ ଚିନ୍ତାରେ ପରିବାର ଲୋକେ। ଥାନାରେ ଏତଲା ପରେ ପୋଲିସର ତନାଘନା। ବାଲେଶ୍ୱର ରେମୁଣା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। 5 ଆହତଙ୍କ ମଧ୍ୟରୁ 3 ଗୁରୁତର। ସେପଟେ ଗଜପତିରେ ଓଲଟିଲା ଟ୍ରାକ୍ଟର। 10 ଆହତଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ବାଲେଶ୍ୱର ଖଇରା ଅଞ୍ଚଳରେ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା ଚିକିତ୍ସା ପାଇଁ ମେଡିକାଲ ନ ନେଇ ଘରେ ଚାଲିଛି ମନ୍ତ୍ରପାଠ। ବିଷ ଛଡ଼େଇବାକୁ ଗୁଣିଆ କରୁଛି ପୂଜାର୍ଚ୍ଚନା। ବ୍ୟାଙ୍କକରେ ସାବାସଦି ମୋଜି କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। 16 ଆସିଆନ ଇଣ୍ଡିଆ ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ଚାକିରି ଛାଡ଼ି ଚାଷକୁ ଆପଣେଇଲେ ଅନୁଗୁଳ ନନ୍ଦପୁରର ଗଣେଶ୍ୱର। ଶିକ୍ଷିତ 3 ପୁଅ ମଧ୍ୟ ସାହାଯ୍ୟ କରୁଛନ୍ତି ବାପାଙ୍କୁ। ଆତ୍ମନିର୍ଭରଶୀଳ ହେବା ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ଦେଖିବା ଆଜିର ଭଲ ଖବରରେ। ଛଟ୍ ପୂଜା ପାଇଁ ଉତ୍ସବ ମୁଖର ସାରା ଦେଶ। ନଦୀ କୂଳରେ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛଟ୍ ପୂଜାର ଆୟୋଜନ। ଆଜିଠୁ ଭାରତ ବାଂଲାଦେଶ ଟି20 ସିରିଜ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଏବଂ ଭାରତୀୟ ହକି ଦଳକୁ ଟୋକିଓ ଟିକେଟ୍। ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କଲେ ଉଭୟ ପୁରୁଷ ଏବଂ ମହିଳା ଟିମ୍। ରୁଷ ବିପକ୍ଷରେ ପୁରୁଷ ଦଳର ଲଗାତାର ଦ୍ୱିତୀୟ ବିଜୟ।